ବରିଷ୍ଠ ଜଣାଶୁଣା ଭାଷାବିତ୍ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ବହୁମୁଖୀ ପ୍ରତିଭାର ଅଧିକାରୀ ମୋର ବନ୍ଧୁ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ, ମୋ ସମ୍ମୁଖରେ ଅଛନ୍ତି ପ୍ରଫେସର ବ୍ରଜକିଶୋର ସ୍ୱାଇଁ, ପ୍ରଫେସର ସନତ କୁମାର ଦାସ ପଟ୍ଟନାୟକ, ଡକ୍ଟର ନିରଞ୍ଜନ ମହାନ୍ତି, ଡକ୍ଟର ଅର୍ଜୁନ ଚରଣ ମଲ୍ଲିକ, ମୋର ସାନ ଭାଇ ଅଶୋକ ରଥ ଏବଂ ଆପଣମାନେ। ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅନେକ କଥାକୁ ନିର୍ଦ୍ଦିଷ୍ଟ କାରଣ ଯୋଗୁଁ ଲୁକାୟିତ କରି ରଖାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେସବୁ ଲୋକଲୋଚନକୁ ଆସି ସମାଜରେ ଏକରକମ ଆଲୋଡ଼ନ ସୃଷ୍ଟି କରେ। ଯୋଗୀ ଶ୍ରୀ ଅରବିନ୍ଦଙ୍କର ଜୀବନୀ ଏବଂ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଜୀବନୀ ଭିତରେ ଅନେକ ସାମଞ୍ଜସ୍ୟ ଥିବାର ମୁଁ ଅନୁଭବ କଲି। ଉଭୟ ଜେଲ୍ ଯାଇଛନ୍ତି। ଭାରତର ମୁକ୍ତି ସଂଗ୍ରାମରେ ସାଧୁସନ୍ଥମାନଙ୍କର ଅଂଶଗ୍ରହଣ ଏବଂ ସେମାନଙ୍କର ଦେଶପ୍ରୀତି ଓ ଆତ୍ମୋତ୍ସର୍ଗର କାହାଣୀ ଯେତେବେଳେ ସଂକଳିତ ହେବ, ସେତେବେଳେ ମୋର ମନେ ହୁଏ ଯୋଗୀ ଶ୍ରୀ ଅରବିନ୍ଦଙ୍କ ପରି ଶ୍ରୀ ଅଭିରାମ ପରମହଂସ ଦେବ ମଧ୍ୟ ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିବେ। ତାଙ୍କର ସାହିତ୍ୟ ଅନନ୍ୟ, ଅସାଧାରଣ। ଡକ୍ଟର ଟିକାୟତ ରାୟଙ୍କ ଉପସ୍ଥିତିରେ ସେ ଆଡ଼କୁ ଯିବାର ଦୁଷ୍ଟତା ମୁଁ କରିବି ନାହିଁ, କିନ୍ତୁ ସେଇ ଅନନ୍ୟ ଅସାଧାରଣ ସାହିତ୍ୟ ବ୍ୟାଖ୍ୟା ପାଇଁ ପ୍ରଫେସର ସ୍ୱାଇଁ ଅଭିରାମ ସାରସ୍ୱତ ପରିଷଦ ଗଠନ କଲେ ଏବଂ ତା ସାଙ୍ଗେ ସାଙ୍ଗେ ପୌର୍ଣ୍ଣମାସୀ ପାଠାଗାର ମଧ୍ୟ ସ୍ଥାପନ କଲେ। ଉଦ୍ଦେଶ୍ୟ ହେଲା ସେଇ ସାହିତ୍ୟ ଉପରେ ଅଧିକ ଅଧିକ ଗବେଷଣା ହେବ। ପରିଷଦ ତରଫରୁ ନିରନ୍ତର ଭାବରେ ଚାଲିଛି କାର୍ଯ୍ୟକ୍ରମ, ଆଲୋଚନା ଚକ୍ର। ଖାଲି ଆଲୋଚନା ଚକ୍ରରେ ସୀମାବଦ୍ଧ ରହେ ନାହିଁ। ଖୁସି ଲାଗେ ଯେତେବେଳେ ଆଲୋଚନା ଚକ୍ରର ସମସ୍ତ ପ୍ରବନ୍ଧକୁ ସଂକଳିତ କରି ସମର୍ପଣ ନାମରେ ଶୀର୍ଷକ ପୁସ୍ତକ ଆକାରରେ ପ୍ରକାଶ କରାଯାଏ। ଖଣ୍ଡେ ନୁହେଁ, ଦୁଇ ଖଣ୍ଡ ନୁହେଁ, ଏପର୍ଯ୍ୟନ୍ତ 7 ଖଣ୍ଡ ପୁସ୍ତକ ପ୍ରକାଶ ପାଇଲା। ସେଇ ପାଠାଗାରର ନିହାତି ଆବଶ୍ୟକତା ରହିଛି କଟକ ସହରରେ। ଆପଣମାନେ ଯେଉଁମାନେ, ଆମେ ସବୁ କଟକ ସହରର ପୁରୁଣା ଅଧିବାସୀ କହିବାକୁ ଗଲେ ଆମେ ଜାଣିଛେ ଯେ ପାଠାଗାରର ଏକ ଆବଶ୍ୟକତା ରହିଛି। ଦେଖନ୍ତୁ, ତ୍ରିଲୋଚନ କାନୁନଗୋ ଯେଉଁ ପାଠାଗାର ପ୍ରତିଷ୍ଠା କଲେ, ବିଶ୍ୱନାଥ ପଣ୍ଡିତ ପାଠାଗାର ନାମରେ ନାମିତ ହେଲା। ଆଜି ସେ ତାର ଠିକଣା ଖୋଜୁଛି, ଠିକଣା ମିଳୁନାହିଁ। Bus stand. Mohiuddin Ahmad IAS ଅବସରପ୍ରାପ୍ତ ଯେଉଁ ପାଠାଗାର ପ୍ରତିଷ୍ଠା କଲେ, ଉର୍ଦ୍ଦୁ ଲାଇବ୍ରେରୀ, ଆଜି ବକ୍ସି ବଜାରକୁ ଗଲାବେଳକୁ ମୁଖ୍ୟ ରାସ୍ତାର ପାଖରେ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ତାଲା ପଡ଼ିକିରି ସେ ରହିଛି। ବାରବାଟୀ ଷ୍ଟାଡିୟମରେ ଖୋଲିଥିଲା ସ୍ପୋର୍ଟସ ଲାଇବ୍ରେରୀ। ମୁଁ ଅନେକ ସମୟରେ ସେଠିକି ଯାଉଥିଲି, ସନ୍ଧ୍ୟାରେ ବସୁଥିଲି, ଖବରକାଗଜ ପଢ଼ୁଥିଲି, ବହି ପଢ଼ୁଥିଲି। ତାଲା ପଡ଼ିଗଲାଣି। କଟକ ସହରରେ, ବିଶେଷତଃ ପୂର୍ବାଞ୍ଚଳରେ ଏକ ପାଠାଗାରର ନିହାତି ଆବଶ୍ୟକତା ରହିଛି। ମୁଁ ଏତିକି ଚାହିଁବି, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି, ଠାକୁରଙ୍କ ନିକଟରେ ପ୍ରାର୍ଥନା କରିବି, ଏଇ ଯେଉଁ ପୌର୍ଣ୍ଣମାସୀ ପାଠାଗାର ହେଇଛି ତାର ଉତ୍ତରୋତ୍ତର ଉନ୍ନତି ହେଉ, ସେ କଟକ ସହରର ଏକ ପ୍ରମୁଖ ପାଠାଗାର ଭାବରେ ମୁଣ୍ଡ ଟେକି ଛିଡ଼ା ହେବ। ଆମର ସାଂସଦ, ଆମର ବିଧାୟକ ଏ ଦିଗରେ ନିଶ୍ଚୟ ସାହାଯ୍ୟ କରିବେ, ଯାହା ଦରକାର ତାହା ନିଶ୍ଚୟ ସାହାଯ୍ୟ କରିବେ। ସାଂସଦ ତ କହିଦେଇ ଯାଇଛନ୍ତି ପ୍ରତାପ ବାବୁଙ୍କୁ ଆପଣ ଆସନ୍ତୁ ଏବଂ ଆମ ସମସ୍ତଙ୍କ ଆଗରେ ପ୍ରତିଶ୍ରୁତି ଦେଇଛନ୍ତି ସେ ପାଠାଗାରକୁ ନିଶ୍ଚୟ ଯିବେ। ସେ ପାଠାଗାର ଉନ୍ନତି ହେଇ ଯେତେବେଳେ କଟକ ସହରରେ ତଥା ଓଡ଼ିଶାରେ ଏକ ଶ୍ରେଷ୍ଠ ପାଠାଗାର ରୂପରେ ମୁଣ୍ଡ ଟେକିବ, ତାହା ହିଁ ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର, ଏକ ଖୁସିର ସମୟ ହେବ। ସେତିକି କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ। ବକ୍ତବ୍ୟ ଶେଷ କଲା ପରେ ମଧ୍ୟ ଭୁଲିଗଲି, ଧନ୍ୟବାଦ ତ ଦିଆଯିବ, ଧନ୍ୟବାଦ ଦିଆଯିବ ଆନୁଷ୍ଠାନିକ ଭାବରେ। ମୁଁ କିନ୍ତୁ ବ୍ୟକ୍ତିଗତ ଭାବରେ ଡକ୍ଟର ମୋର ବନ୍ଧୁ ମହାପାତ୍ର ବିଭୂତି ଭୂଷଣ ମହାପାତ୍ରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ମୋ ତରଫରୁ। ଅତି ସୁନ୍ଦର ଭାବରେ ସେ ସଭା କାର୍ଯ୍ୟ ପରିଚାଳନା କରିଛନ୍ତି। ଆପଣ ସମସ୍ତଙ୍କୁ ଧନ୍ୟବାଦ।